ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ସକାଳୁ ଆସିଗଲି ରୋଷେଇ କରିବା ଲାଗି। ଭାତ କରିସାରିଲିଣି, ଏପଟେ ଛୁଆଙ୍କର ସିଝା ବସେଇ ଦେଇଛି। ଦେଖନ୍ତୁ, ଛୁଆଙ୍କ ସିଝା ଏପଟେ ହେଇଗଲାଣି। ଦେଖେଇ ଦେଉଛି ଆପଣଙ୍କୁ। ଛୁଆଙ୍କ ସିଝା ଟିକେ ହେଇଗଲାଣି, ଦେଖିଦେବା ହେଲାଣି କି ନାହିଁ।
ଏବେ ଦେଖ।
ଦେଖନ୍ତୁ, ଛୁଆଙ୍କ ସିଝା ଟିକେ ଆଉ ଟିକେ ସିଝିବ। ତ ଟିକେ ସିଝିନି, ଆଉ ଟିକେ ଡାଲି ଫିଟିବାର ଅଛି। ତ ମୁଁ ପୁଣି ଥରେ ଆଉ ତାକୁ ଗ୍ୟାସ୍ରେ ବସେଇଦେଲି ଆଉ ଟିକେ ହେବା ଲାଗି। ଆଉ ଟିକେ ବସେଇଦେଲି ଗ୍ୟାସ୍ରେ। ଆଜି ମୁଗ ଡାଲି କରିବା ପାଇଁ ମାଆଙ୍କର ମନ ହେଲା। ତ ମୁଗ ଭଜା ହେଇଥିଲା, ତ ଟିକେ କମ୍ ଭଜା ହେଇଥିଲା। ତ ତାକୁ ଆଉ ଥରେ ମୁଁ ଗ୍ୟାସ୍ରେ ଫ୍ରାଏ କରି ଭାଜି ଦେଉଛି ଭଲକିରି। ଏମିତି ପୁରା କଡ଼ା କରି ଭାଜି ଦେଉଛି, ଲାଲ କରିକି। ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଭଜା ଭଲ କରି ମୋର ହେଇଗଲା। ତ ମୁଁ ଏବେ ଖୋଲାରେ ମୁଗ ଡାଲିଟା କଲେ ଭଲ ଲାଗେ, ତ ବସେଇଦେଲି, ପାଣି ବସେଇଦେଲି। କ୍ଷେତର ମୁଗ ତ ଗୋଡ଼ି ରହିଯାଇଛି, ତାକୁ ଭଲ ଭାବେ ମୁଁ ଗଡ଼େଇ ନେଉଛି। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଗଡ଼େଇ ଦେଉଛି। ଗଡ଼େଇ ସାରିଲା ପରେ ବସେଇଦେବି। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବେଇକି ଅଲ୍ ପ୍ରେସ୍ କରିଦେବେ। ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଗଡ଼ଉଛି, ବହୁତ ସାରା ଗୋଡ଼ି ରହିଯାଇଛି ତଳେ। ତ ଜମିର ମୁଗ ଲାଗି ଭଲ କରି ଗଡ଼େଇ ନେଉଛି। ଦେଖନ୍ତୁ, ଗଡ଼େଇ ସାରିଲିଣି। ତାକୁ ଭଲ କରି ମୁଁ ଗଡ଼େଇ ଦେଲି। ଦେଖନ୍ତୁ, ପୁରା ସଫା କରି ତାକୁ ମୁଁ ବସେଇଦେଲି। ପାଣି ବସେଇଥିଲି, ଫୁଟି ଯାଇଥିଲା। ତ ସେଥିରେ ପକେଇଦେଲି ମୁଗ। ମୁଗ ପକେଇ, ଏପଟେ କ'ଣ ବାପା କହୁଥିଲେ ତ ଶୁଣୁଥିଲି। ମୁଗ ପକେଇଦେଲି। ମୁଗ ପକେଇ ସାରିଲା ପରେ ଲୁଣ, ହଳଦୀ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ବି ପକେଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତ ମୁଗ ଡାଲିରେ ଆପଣଙ୍କୁ ବେଶୀ ଖଟା ଖାଇବାକୁ ଇଚ୍ଛା ହେଲେ ଆପଣ ଆମ୍ବୁଲ ବି ପକାଇ ପାରିବେ, ତେନ୍ତୁଲି ବି ପକାଇ ପାରିବେ। ତ ଆମର ଟିକେ କମ୍ ଖଟା ଖାଆନ୍ତି, ତ ମୁଁ ଗୋଟେ ଟମାଟୋ କାଟିକିରି ପକାଇ ଦେବି। ଦେଖନ୍ତୁ, ଟମାଟୋ ଗୋଟେ ପକାଇ ଦେଉଛି ଭଲ କରି। ଟମାଟୋକୁ ଧୋଇକିରି କାଟିକି ପକାଇ ଦେଉଛି ଏଠି। ଏବେ ଛୁଆମାନଙ୍କ ସିଝା ହେଇଯାଇଛି, ତାକୁ ଗୋଟେ ଜାଗାରେ କାଢ଼ିକି ଥଣ୍ଡା କରିଦେଉଛି। ଦେଖନ୍ତୁ, ଭଲ କରି ସିଝି ଯାଇଛି। ତ ଛୁଆଙ୍କର ସିଝାକୁ ଗୋଟେ ଜାଗାରେ ଭଲ କରି କାଢ଼ି ଦେଉଛି। ମୁଁ ଆସିଗଲି ଭଜା ପାଇଁ। କଦଳୀ ଆଳୁ ବେସର ଦେଇ ଭାଜିବି। ତ ପିହୁ ଏଠି ମୋତେ ହଇରାଣ କରୁଛି, ଜମା କାଟିବାକୁ ବି ଦେଉନି। ଦେଖନ୍ତୁ କେମିତି ହଇରାଣ କରୁଛି, ଫୁଲ ପକାଇ ଦେଉଛି, ପତ୍ର ପକାଇ ଦେଉଛି ଆଣିକି। ମୋତେ ବହୁତ ହଇରାଣ କରୁଛି ପିହୁ।
ଦେଖନ୍ତୁ, ମୁଁ କାଟିଲା ସମୟରେ ମୋତେ କେମିତି ସେ ହଇରାଣ କରୁଛି। ଏଠି ଆସି ଦେଖନ୍ତୁ କେମିତି କ୍ୟାମେରା ସାମ୍ନାରେ ବସି ପଡ଼ିଲା, ଜମା ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ଦେଉନାହିଁ। ମୁଁ ଏଠି ଭିଡ଼ିଓଟିକୁ ଅଫ୍ କରିଦେଲି, ସେ ଭିଡ଼ିଓ ସୁଟ୍ କରିଦେଲା ନାହିଁ। ଦେଖନ୍ତୁ, ନିଜେ କେମିତି ନେଇକରି କ୍ୟାମେରାକୁ ଦେଖୁଛି ଏଇଠି। ତାପରେ ସେ ତା ମନ ବୁଝିଗଲା, ଯାଇ ନିଜେ ନିଜେ ତା ଡଲ୍ ସହିତ ଖେଳୁଛି, ତାର ଏନ୍ଜୟ କରୁଛି ତାର ଡଲ୍ ସହିତ। ଦେଖନ୍ତୁ। ଦେଖନ୍ତୁ, ମୋ ଡାଲି ହେଇଗଲା। ତାପରେ ମୁଁ କଡ଼େଇରେ ଆଗ କଦଳୀ ଆଳୁକୁ ଟିକେ ଗାଳି ଦେବି। ପାଣି ଦେଇଦେଲି। ପାଣି ସେଥିରେ ହଳଦୀ ଲୁଣ ପକାଇ ଦେଇକି ଦେବି। ହଳଦୀ ଲୁଣ ପକାଇଲେ ପାଣି ଟିକେ ଫୁଟିଗଲେ ହଳଦୀ ପକାଇଦେଲି। ଦେଖନ୍ତୁ, ପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ସେ ଟିକେ ପାଣି ଫୁଟିଗଲେ ତାକୁ କଦଳୀ ପକାଇକି ମୁଁ ଟିକେ ଦୁଇ ଫୁଟଣ ଦୁଇ ଫୁଟିଗଲା ପରେ ତାକୁ ମୁଁ କାଢ଼ିଦେବି। ନହେଲେ ଡାଇରେକ୍ଟ ଭାଜିଲେ କଷା କଷା ଲାଗେ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ମୁଁ ଏଠି କଦଳୀ ଆଳୁ କାଟିକି ଯେଉଁ ରଖିଥିଲି ତାକୁ ପକାଇଦେଲି। କଦଳୀ ଆଳୁ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଘୋରେଇ ଦେଲି। କିଛି ସମୟ ଫୁଟିଗଲା ପରେ ତାକୁ ମୁଁ କାଢ଼ିଦେଲି। ତ କଖାରୁ ଫୁଲ ଆଣିଥିଲେ, କଖାରୁ ଫୁଲ ପିଠା କରିବା ଲାଗି ଏଠି ଚାଉଳ, ରସୁଣ ଆଉ ଜିରା ଟିକେ ବାଟିକି ରଖିଛି, କଞ୍ଚା ଲଙ୍କା, ଏପଟେ ଫୁଲ ବି ରଖିଛି। ଚାଲନ୍ତୁ ପିଠା ଷ୍ଟାର୍ଟ କରିଦେବା, ଖାଇବା ଟାଇମ୍ ହେଇଗଲାଣି। ପିଠା ଏପଟେ ବନାଉଛି, ସେପଟେ ଶାଗ ଭାଜିକି ରଖିଛି। ଦେଖନ୍ତୁ, ଶାଗ ଭଜା ବି ହେଇଗଲାଣି। ତ ଆଜି ମୋ ଝିଅ ଗାରିମାର କିଛି ଫଟୋ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଦେଖନ୍ତୁ ଗାରିମାର କିଛି